ଦୀର୍ଘ 15 ବର୍ଷ ହେଲା ବାପା ଚାଲିଯାଇଛନ୍ତି ଆରପାରିକୁ। ବାପା ଆରପାରିକୁ ଚାଲିଯିବା ପରେ ସବୁ ବୋଝକୁ ସମ୍ଭାଳିଥିଲା ପୁଅ। ପରିବାର ଚଳାଇବା ପାଇଁ ବିଭିନ୍ନ ହୋଟେଲରେ କାମ କରିବାକୁ ଯାଇଥିଲା। କିନ୍ତୁ ଏବେ ସେ ଗୁରୁତର କିଡନୀ ରୋଗରେ ପୀଡ଼ିତ ହେବା ପରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଯେତେବେଳେ ପରିବାରର ଚୁଲି ଜଳିବା କଷ୍ଟ ହେଉଛି, ସେତେବେଳେ କିଡନୀ ରୋଗର ଚିକିତ୍ସା ହେବ ବା କେମିତି? ଏ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଗୁହାଳି ଗ୍ରାମର ଅମରଜିତ ମଲ୍ଲିକ। ପଡ଼ୋଶୀଙ୍କ ସାହାଯ୍ୟ ସହଯୋଗରେ ଅମରଜିତଙ୍କ ପରିବାର ଦୁଃଖେ କଷ୍ଟେ ଚାଲୁଛି, ଆଉ ସେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ଅର୍ଥ ଅଭାବରୁ ଚିକିତ୍ସା ଆଗେଇ ପାରୁନାହିଁ। ଅମରଜିତ ମଲ୍ଲିକଙ୍କ ବୟସ ମାତ୍ର 29 ବର୍ଷ। ଗତ 15 ବର୍ଷ ତଳେ ବାପା ଆରପାରିକୁ ଚାଲିଯିବା ପରେ କଅଁଳ ବୟସରେ ପରିବାର ବୋଝ ସମ୍ଭାଳିବାକୁ ଯାଇ ରାଉରକେଲା, କେନ୍ଦୁଝର ସମେତ ବିଭିନ୍ନ ସ୍ଥାନରେ କାମ କରି ଯାହା କିଛି ଆଣୁଥିଲେ ସେଥିରେ ଚଳିଯାଉଥିଲା ତାଙ୍କର ତେଲ ଲୁଣର ସଂସାର। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ହଠାତ୍ ସେ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପରେ ତାଙ୍କର କିଡନୀ ଖରାପ ହୋଇଯାଇଥିବା ଜଣାପଡ଼ିଥିଲା, ଯାହାକୁ ନେଇ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରିବାରର ଏକମାତ୍ର ରୋଜଗାରିଆ ପୁଅର ଏପରି ଅବସ୍ଥା ଦେଖି କିଏ ବା କେମିତି ସହିପାରିବ?
ଅମରଜିତ ବାହାରେ ପ୍ରାଇଭେଟ କାମ କରେ। ତେଣୁକରି 15-20 ଦିନ ହେବ ହଠାତ୍ ତାର ଗୋଟେ ପ୍ରୋବ୍ଲେମ୍ ବାହାରିଲା। ପ୍ରୋବ୍ଲେମ୍ ବାହାରିଲା ଭିତରେ ମେଡ଼ିକାଲ 2-4 ଥର ଗଲା। ସେଠୁ ହଠାତ୍ ତାର କିଡ଼ନୀ ଖରାପ ବୋଲି ଜଣାପଡ଼ିଲା। ଜଣାପଡ଼ିଲା ପରେ ସିଏ ବର୍ତ୍ତମାନ କେୟାର ହସ୍ପିଟାଲରେ ଆଡ଼ମିସନ୍ ହେଇକି ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ତାଙ୍କର ଘରର ପରିସ୍ଥିତି ଭଲ ନାହିଁ, କେହି ରୋଜଗାର କରିବାକୁ ନାହାନ୍ତି। ସେ ଆମର ଦାଦା ଯିଏ 2006 ମସିହା ଜୁଲାଇ ମାସରୁ ଏକ୍ସପାୟାର୍ଡ଼ କରିଗଲେଣି। ଆମର ଛୁଆ ବୋଉ ଯିଏ ତାଙ୍କର ଅମରଜିତଙ୍କର ମା, ସିଏ 15 ବର୍ଷ ଧରି ଘର ଚଳାଇ ଆସିଥିଲେ, ସେମାନଙ୍କୁ ମଣିଷ କରି ଆସିଛନ୍ତି। ଆଉ ତାଙ୍କ ପୁଅ କିଛି ଦିନ ହେଲା ଘର ଚଳାଇ ଆସୁଥିଲେ। ବର୍ତ୍ତମାନ ପୁଅ ଯେତେବେଳେ ମେଡ଼ିକାଲ ପଡ଼ିଛନ୍ତି, ଘରର ଆର୍ଥିକ ଏଇକ୍ଷଣା ଭଲ ନାହିଁ। ଆଉ କେମିତି କ'ଣ ସେମାନେ ସିଏ ଭଲ ହେବ, ଗାଁ ଲୋକ ସେ ତାକୁ ଗାଁରୁ ସବୁ କଲେକ୍ସନ୍ କରି ମେଡ଼ିକାଲରେ ଟ୍ରିଟମେଣ୍ଟ କରାଉଛନ୍ତି। ଆଉ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯେମିତି ତାର କିଡ଼ନୀ ଦୁଇଟି ଫେରି ପାଇବ, ଭଲ ହେଇକି ସେ ଘରକୁ ଫେରିବ। ଆପଣ ସେ ପାଇଁ କିଛି ଗୋଟେ ଉପାୟ କରନ୍ତୁ। ସେ ଭଲ ହେବା ପାଇଁ ସମସ୍ତେ ଚାହୁଁଛନ୍ତି। ଘର ଘର ବୁଲି ସମସ୍ତେ କଲେକ୍ସନ୍ କରିକି ସମସ୍ତେ ଦେଉଛନ୍ତି। ତଥାପି 6-7 ଲକ୍ଷ ଏବଭ ଖର୍ଚ୍ଚ ହେବ ବୋଲି କହୁଛନ୍ତି।
ଭାଇଙ୍କ ଦେହ 15-20 ଦିନ ହେଲାଣି ଖରାପ ହେଇଯାଇଛି। ସିଏ ଏବେ କେୟାର ହସ୍ପିଟାଲରେ ଅଛନ୍ତି। ତାଙ୍କର 2ଟା କିଡ଼ନୀ ଫେଲ୍ ହେଇଯାଇଛି। ତ ଆମେ ବହୁତ ଅସୁବିଧାରେ ଅଛୁ। ସିଏ ଏକମାତ୍ର ଆମର ଭାଇ ଥିଲେ, ଯିଏକି ବାପାଙ୍କ ଭଳିଆ କାମ କରୁଥିଲେ। ଆମ ତିନି ଭଉଣୀକି ସିଏ ପୁରା ବାପାଙ୍କ ଭଳିଆ ସ୍ନେହ କରିଥିଲେ। ମୋତେ ବି ସିଏ ନିଜେ ପାଠ ପଢ଼ିକି, ମୋ ଭାଇ ମୋତେ ଆଜି ପାଠ ପଢ଼ିକି ଗୋଟେ ମଣିଷଟିଏ କରିଛି। ସେ ଜାଣି ମୋ ପାଇଁ ମୋ ବାପାଙ୍କ ସହିତ ସମାନ ଥିଲା। ଯେହେତୁ ଆଜି ସିଏ ନାହିଁ, ତା ଦେହ ଖରାପ, ତା କିଡ଼ନୀ 2ଟା ଖରାପ ହେଇଛି, ମୁଁ ବହୁତ ମୋ ବାପାଙ୍କ କଥା ମନେ ପକାଉଛି। ତା ସହିତ ମୋ ଭାଇ, ଯଦି ସରକାର ଆମକୁ କିଛି ସାହାଯ୍ୟ କରନ୍ତେ, ତାହେଲେ ମୋ ବାପାଙ୍କ ଭଳିଆ ଭାଇକି ମୁଁ ଫେରି ପାଆନ୍ତି। ସରକାରଙ୍କୁ ମୋର ଏତିକି ପ୍ରାର୍ଥନା କି ମୋ ଭାଇଙ୍କୁ, ଆମର ଭାଇଙ୍କୁ ଟିକେ ଫେରେଇ ଦିଅନ୍ତୁ, କିଛି ଆର୍ଥିକ ସହାୟତା କରନ୍ତୁ, ଯେପରି ମୋ ଭାଇ ଜଲ୍ଦି ଆମ ପାଖକୁ ଫେରି ଆସୁ। ବାତ୍ୟା ଭିତରେ ତାଙ୍କ ଦେହଟା ବହୁତ ଖରାପ ହେଇଗଲା। ସେ ନିଜେ ବି କହିଲେ କି ମୋତେ ଜଲ୍ଦି ଟିକେ ମେଡ଼ିକାଲ ନିଅ, ନହେଲେ ମୁଁ ଆଉ ମାନେ ବଞ୍ଚି ପାରିବିନି। ସେ ନିଜେ ବି ଏଇଆ କହିଲେ। ଆମର ଯେହେତୁ ଗୋଟିଏ ଭାଇ, ଆମକୁ ବହୁତ କଷ୍ଟ ହେଲା। ସେଥିପାଇଁ ଆମେ ବାତ୍ୟା ପରଦିନ ତାଙ୍କୁ ନେଇକି କଟକ ଗଲୁ। କଟକରେ ସେ ପ୍ରାଇଭେଟରେ ତାଙ୍କର ଟୋଟାଲ ବଡିଟା ସ୍କାନ୍ ହେଲା। ସେଥିରୁ ଜଣାପଡ଼ିଲା କି ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି। ଏମ୍ସ ହସ୍ପିଟାଲକୁ ପଠାଇଦେଲେ। ସେଠି ଯାଇକି ଭାଇ ରହିକି କିଛିଟା ଟେଷ୍ଟ କଲା ପରେ ଏମ୍ସ ହସ୍ପିଟାଲରୁ ବି ଡକ୍ଟର ତାଙ୍କୁ ପଠାଇଦେଲେ କି ତମେ ପଳାଅ, ଆମର ଏଠି ସିଟ୍ ନାହିଁ, ତମେ ଆଉ କେଉଁଠିକି ଯାଅ। ସେଠୁ ଭାଇ ସେଇଦିନ ରାତି 12ଟାରେ ସେଠୁ ଆମ୍ବୁଲାନ୍ସରେ ଆସିକି ଏସ୍ସିବିରେ ରହିଲେ। ତା ପରଦିନ ସକାଳୁ ଆମ ଭାଇମାନେ ନେଇକି ତାଙ୍କୁ କେୟାର ହସ୍ପିଟାଲରେ ଆଡ଼ମିଟ୍ କଲେ।
ମୋର ସବଳ କେହି ନାହାନ୍ତି। ଗାଁ ଲୋକ ମିଶିକି ମେଡ଼ିକାଲରେ ପକେଇଛନ୍ତି, ଭୁବନେଶ୍ୱର ମେଡ଼ିକାଲରେ। ଆଉ ମୁଁ ଆପଣମାନଙ୍କୁ ସାହାଯ୍ୟ ମାଗୁଛି, ଅନୁରୋଧ କରିକି ମୋ ଛୁଆଟିକି ଯଦି ସାହାଯ୍ୟ କରିବେ, ତାହେଲେ ମୋ ଛୁଆଟି ଭଲ ହେଇକି ଆସିବ। ତାର କିଡ଼ନୀ ଖାଇଯାଇଛି 2ଟା। ପରିବାର ଚଳାଉଥିଲା ସିଏ, ସିଏ ଯାଇକି ମେଡ଼ିକାଲ ପଳେଇଛି। ପରିବାର ଚଳିବାକୁ ଆମର କେହି ନାହାନ୍ତି।
ବାପ ମରିଯାଇଛି, ବାପ ଛେଉଣ୍ଡ ଛୁଆଟି, ଆଉ ତାର କେହି ନାହାନ୍ତି। ମୁଁ ମା ଏକୁଟିଆ, ସାନ ଭଉଣୀଟି ଅଛି। ଆଉ ସରକାରଙ୍କୁ ସାହାଯ୍ୟ ମାଗୁଛି, ଆପଣମାନେ ଯେମିତି ମୋ ଛୁଆଟି ଭଲ ହେଇକି ଆସିବ। ଭୁବନେଶ୍ୱର ନା କଟକ ବିଞ୍ଝାରପୁର ଯାଜପୁର ଯାଇକି ଭୁବନେଶ୍ୱର ମେଡ଼ିକାଲରେ ଆଇସିୟୁ ରୁମ୍ରେ ରହିଛି ଆଡ଼ମିସନ୍ ହେଇକି। ଗାଁ ଲୋକ ମିଶିକି, ପୁଅ ପୁତୁରା ମିଶିକି, ସବୁ ବନ୍ଧୁବାନ୍ଧବ ମିଶିକି ସମସ୍ତେ ନେଇକି ଆଡ଼ମିସନ୍ କରିଛନ୍ତି। ଆଉ ମୋର କର୍ତ୍ତବ୍ୟ କ'ଣ ଅଛି? ହଁ, ସରକାରଙ୍କୁ ମୁଁ ସାହାଯ୍ୟ ଅନୁରୋଧ କରିକି ହାତ ଯୋଡ଼ୁଛି, ମୋ ଛୁଆଟିକି ଯଦି ସହଯୋଗ କରିବେ, ସାହାଯ୍ୟ କରିବେ, ତାହେଲେ ଛୁଆଟି ଭଲ ହେଇକି ଆସିବ।
ପ୍ରଥମେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ପରେ ଏବେ ତାଙ୍କୁ ପଡ଼ୋଶୀଙ୍କ ସହଯୋଗରେ ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅମରଜିତଙ୍କ ଘରେ ଏବେ ବିଧବା ମା ଏବଂ ଜଣେ ଭଉଣୀ ଅଛନ୍ତି। ଚିକିତ୍ସା ପାଇଁ ପରିବାର ବର୍ଗ ଏବଂ ସମ୍ପର୍କୀୟମାନେ ପାଖାପାଖି 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଏବେ ଆଉ ପାଖରେ କୌଣସି ସମ୍ବଳ ନଥିବାରୁ ସରକାର ଏବଂ ପ୍ରଶାସନର ସହଯୋଗ ଭିକ୍ଷା କରିଛନ୍ତି ପରିବାର ଲୋକେ। ତେବେ ଏହି ବିଷୟରେ ଆମେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗ କରିବାରେ ଅମରଜିତଙ୍କ ଚିକିତ୍ସା କରିବା ପାଇଁ କଟକ ଏସ୍ସିବି ମେଡ଼ିକାଲ କଲେଜକୁ ନିଆଯାଇ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଆମେ ତ ଖବର ପାଇଛୁ, ଅମରଜିତ ମଲ୍ଲିକ ଗୁହାଳି, ସେ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଛନ୍ତି ସିକେଡ଼ି ପାଇଁ। ତାଙ୍କର କିଡ଼ନୀ ଖରାପ ହେଇଯାଇଛି ଦୁଇଟା। ସେ ଏସ୍ସିବି ମେଡ଼ିକାଲ କଲେଜ କଟକରେ ଟ୍ରିଟମେଣ୍ଟ ହେବାକୁ ଚାହୁଁଛନ୍ତି। ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ତାଙ୍କୁ ସାହାଯ୍ୟ କରିବା ପାଇଁ।
ଅମରଜିତଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଥିବା ବେଳେ ଏଥିପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକ ରହିଛି। ଯଦି ଅମରଜିତଙ୍କୁ ଆପଣ କିମ୍ବା କୌଣସି ଅନୁଷ୍ଠାନ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ଏହି ନମ୍ବର ଦ୍ୱାରା ଫୋନ୍ପେ ଜରିଆରେ ସାହାଯ୍ୟ କରିପାରିବେ। ଏହା ସହ ଆପଣ ଏହି ବ୍ୟାଙ୍କ ଆକାଉଣ୍ଟରେ ବି ଟଙ୍କା ପଠାଇ ପାରିବେ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।